ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂଜା ମଣ୍ଡପରେ ମାତିଛନ୍ତି ଲେଡି ଲୁଟେରା। ରସୁଲଗଡ଼ ପୁରୁଣା ଷ୍ଟେସନ ବଜାର, ବମିଖାଲ ଏବଂ ବରମୁଣ୍ଡା ପୂଜା ମଣ୍ଡପରୁ ସିରିଜ ଲୁଟପାଟ। ମୋବାଇଲ, ସୁନା ଚେନ୍ ଏବଂ ଭ୍ୟାନିଟି ଲୁଟି ନେଉଛନ୍ତି ଏହି ଲେଡି ଲୁଟେରା। ମହିଳାଙ୍କର ସୁନା ଚେନ୍ ଲୁଟ୍ ବେଳେ ରସୁଲଗଡ଼ ପୂଜା ମଣ୍ଡପରୁ ଧରାପଡ଼ିଲା ଲେଡି ଲୁଟେରା। ମଞ୍ଚେଶ୍ୱର ପୋଲିସ ସମ୍ପୃକ୍ତ ଲେଡି ଲୁଟେରାକୁ ପଚରାଉଚରା କରିଛି। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଲେଡି ଲୁଟେରା ଗ୍ୟାଙ୍ଗ ସଦସ୍ୟଙ୍କର କାରନାମା। ଗୋଟିଏ ଦିନରେ 20ରୁ ଅଧିକ ଲୁଟ୍ ହେଉଛି। ଭିଡ଼ର ସୁଯୋଗ ନେଇ ଲୁଟୁଛନ୍ତି ଏହି ଗ୍ୟାଙ୍ଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯଦିଓ ଲେଡି ଗ୍ୟାଙ୍ଗ ବର୍ତ୍ତମାନ ଧରାପଡ଼ିଛନ୍ତି, କେତେ ଜଣ ରହିଛନ୍ତି ଲେଡି ଗ୍ୟାଙ୍ଗରେ ଏବଂ କିଭଳି ଭାବରେ ସେମାନେ ଲୁଟ୍ କରୁଥିଲେ, କଣ ସୂଚନା ଆସୁଛି?
ଦେଖନ୍ତୁ, ଯେଭଳି ଭାବେ ଗହଳି ଏବଂ ଭିଡ଼ର ଫାଇଦା ନେଇ ଲେଡି ଲୁଟେରା ମାନେ ଲୁଟପାଟ କରୁଛନ୍ତି, ପାଖାପାଖି ଗୋଟିଏ ଦିନରେ 20ରୁ ଅଧିକ ଲୁଟପାଟର ମାମଲା ବର୍ତ୍ତମାନ ବିଭିନ୍ନ ଥାନାରେ ପହଞ୍ଚିଛି। ଆପଣ ଦେଖିବେ, ବିଶେଷ କରି ରସୁଲଗଡ଼, ବମିଖାଲ, ପୁରୁଣା ଷ୍ଟେସନ ବଜାର, ବରମୁଣ୍ଡା, ନୟାପଲ୍ଲୀ ଏବଂ ଏଇ ଚାରି ପାଞ୍ଚଟା ଯୋଉ ରହିଛି ପୂଜା ମଣ୍ଡପ, ସେଠି ପ୍ରବଳ ଭିଡ଼ ହେଉଛି ଏବଂ ଭିଡ଼ର ଫାଇଦା ନେଇ ଲେଡି ଲୁଟେରା ମାନେ ଲୁଟପାଟ କରୁଛନ୍ତି। ଏମାନଙ୍କ ଟାର୍ଗେଟ ଆପଣ ଦେଖିବେ, ଭେନିଟି ବ୍ୟାଗ ରହୁଛି, ମୋବାଇଲ ରହୁଛି, ସୁନା ଚେନ୍ ରହୁଛି। ଯେତେବେଳେ କିଛି ଗୋଟେ ଭିଡ଼ ଅଧିକ ବଢିଲା, ସେ ସମୟରେ ଲୁଟେରା ମାନେ ଲୁଟପାଟ କରୁଛନ୍ତି। ବିଶେଷ କରି ଏଇ ଯୋଉ ଲୁଟେରା ମାନେ ବର୍ତ୍ତମାନ ଆସୁଛନ୍ତି, ସେମାନେ ନନୋଡିଆ ବୋଲି ଜଣା ପଡୁଛି, ଅଣ ଓଡିଆ, ଯୋଉମାନେ କି ବାହାର ରାଜ୍ୟରୁ ଆସିଛନ୍ତି ଏବଂ ଏଇ ଭିଡର ଫାଇଦା ନେଉଛନ୍ତି। ଆଉ ଗତକାଲି ଆପଣ ଯୋଉ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ହେଉଛି ରସୁଲଗଡ଼ ପୂଜା ମଣ୍ଡପର ଦୃଶ୍ୟ, ଯୋଉଟା କି ରାତି ପାଖାପାଖି 10:30 ସମୟରେ ଯେତେବେଳେ ଭିଡ ଲାଗିଥିଲା, ସେଇ ସମୟରେ ଜଣେ ଲୁଟେରା, ଯିଏକି ଲେଡି ଲୁଟେରା, ଯିଏକି ଜଣେ ମହିଳା ଯାତ୍ରୀଙ୍କ ଠାରୁ, ମହିଳା ଭକ୍ତଙ୍କ ଠାରୁ ଲୁଟପାଟ କରୁଥିଲେ, ଏଇ ସମୟରେ ସେ ରେଡ ହ୍ୟାଣ୍ଡ ଧରା ପଡିଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ସେ ଯୋଉ ମହିଳାଙ୍କ ଠାରୁ ସେ ଲୁଟପାଟ କରୁଥିଲା, ସେଇ ମହିଳା ହିଁ ତାଙ୍କୁ ଧରିବା ପରେ ବର୍ତ୍ତମାନ ପୋଲିସ ତାଙ୍କୁ ଥାନାକୁ ନେଇଛି, ପଚରାଉଚରା କରୁଛି। ପ୍ରକୃତରେ ଆପଣ ଦେଖିବେ, ଏତେ ସବୁ ସୁରକ୍ଷା ରହିଛି, ସିସିଟିଭି ମଧ୍ୟ ଲାଗିଛି, ତାହାରି ଭିତରେ ମଧ୍ୟ ଲେଡି ଲୁଟେରା ମାନେ ଲୁଟପାଟ କରୁଛନ୍ତି। ଆଉ ପୋଲିସ କମିଶନର ମଧ୍ୟ କହିଛନ୍ତି ଟିକେ ସତର୍କ ରହିବା ପାଇଁ, ଯେହେତୁ ଭିଡ ପ୍ରବଳ ରହିଛି, ସମସ୍ତଙ୍କୁ ସୁରକ୍ଷା ଦେବାଟା ବି ସମ୍ଭବପର ନୁହଁ। ଏହାରି ଭିତରେ ନିଜେ ବି ସତର୍କ ରହିବାକୁ ପଡିବ ଏବଂ ଏଇ ଲେଡି ଲୁଟେରା ମାନଙ୍କୁ ଉପରେ ସତର୍କ ରଖାଯାଇଛି। 3ରୁ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଡିଟେନ୍ ମଧ୍ୟ ରଖିଛି। କିନ୍ତୁ ଆପଣ ଦେଖିବେ, ଯେଭଳିଆ ଭିଡ ଅଧିକ ରହୁଛି ଆଉ ଭିଡର ଫାଇଦା ନେଉଛନ୍ତି ଲୁଟେରା ମାନେ।
ନିଶ୍ଚିତ ଭାବରେ ନିଜକୁ ସତର୍କ ରହିବା ପାଇଁ ପଡ଼ିବ। ଯଦିଓ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ନଜର ମଧ୍ୟ ରଖାଯାଇଛି ଲୁଟେରାମାନଙ୍କ ଉପରେ, ତଥାପି ନିଜକୁ ସଚେତନ ହେବାର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଜି ମହାନବମୀ, ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ନଜର ପକାଇବା ଏବେ ଦୁର୍ଗାପୂଜା ସମ୍ପର୍କିତ ଖବର ଉପରେ। ଆଜି ମହାମାଙ୍କର ମହାନବମୀ ପୂଜା। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ମହାନବମୀରେ ମାଙ୍କର ଆଶିଷ ଲାଭ କରିବାକୁ ପୂଜା ମଣ୍ଡପରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ମଣ୍ଡପରେ ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁଠୁ ସହର, ମନ୍ଦିରରୁ ମଣ୍ଡପ ସବୁଠି ଭକ୍ତିମୟ ପରିବେଶ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଲକ୍ଷ୍ମୀସାଗର ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, କେମିତି ବର୍ତ୍ତମାନ ପୂଜା ପ୍ରସ୍ତୁତିକୁ ଦେଖୁଛନ୍ତି? ନବମୀର ପ୍ରସ୍ତୁତିକୁ କେମିତି ରହିଛି ମାଙ୍କର ପୂଜା ଅର୍ଚ୍ଚନା ଏବଂ ବର୍ତ୍ତମାନ କଣ ସୂଚନା ଆସୁଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍କୃତା ନମସ୍ତସ୍ୟେ ନମସ୍ତସ୍ୟେ। ଆଜି ହେଉଛି ମହାମାଇଙ୍କର ମହାନବମୀ ପୂଜା ଏବଂ ଆମେ ଅଛେ ଲକ୍ଷ୍ମୀସାଗର ନିକଟସ୍ଥ ବ୍ୟବସାୟୀ ସଂଘର ଯେଉଁ ପୂଜା କମିଟିରେ ଏବଂ ଦେଖୁଛୁ ଆଜି ମହାନବମୀ ପୂଜା ପାଇଁ ଏଠି ଆରମ୍ଭ ହୋଇଗଲାଣି, ଯେଉଁ ରୀତିନୀତି ଅନୁସାରେ ଯାହା ପୂଜା ହେବା କଥା ଏବଂ ଧୀରେ ଶ୍ରଦ୍ଧାଳୁ ମଧ୍ୟ ଆସିକି ଦର୍ଶନ କରୁଛନ୍ତି ଆଜି। ତେବେ ଆଜି ଦିନର କ'ଣ ରହିଛି ପୂଜା ପଦ୍ଧତି ପରମ୍ପରା ଅନୁସାରେ, ସେ ନେଇ ସିଧାସଳଖ ପୂଜକଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ଆଜି ମହାନବମୀ, ମାଙ୍କର କ'ଣ ରହିଛି ସ୍ୱତନ୍ତ୍ର ପୂଜାବିଧି?
ହଁ, ସ୍ୱତନ୍ତ୍ର ପୂଜାବିଧି ଅଛି। ଆଜି ଠାକୁରାଣୀଙ୍କର ସପ୍ତମ ମହାସପ୍ତମୀ, ଷଷ୍ଠୀ ବିଗ୍ରହ ଅଧିବାସ, ମହାସପ୍ତମୀ ପୂଜା, ମହାଅଷ୍ଟମୀ ପୂଜା ସବୁ ସରିଯାଇଛି। ଆଜି ହେଉଛି ମହାନବମୀ ପୂଜା। ବର୍ତ୍ତମାନ ଆମେ ସୂର୍ଯ୍ୟ ପୂଜା ଆରମ୍ଭ କରିବୁ। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ, କଳସ ପୂଜା ସବୁ ହେବ। 2ଟା ବେଳକୁ, ଦିନ 2ଟାରେ ହବନ ଯଜ୍ଞ ହେବ। ରାତିରେ ମହାନବମୀ ପୂଜା ହେବ, ରାତିରେ ବଳିଦାନ ମଧ୍ୟ ହେବ ଠାକୁରାଣୀଙ୍କର। ଆଉ ଆଜି ହେଉଛି ମାଆଙ୍କର ବିଶେଷ ପୂଜା ହେଉଛି ମାଆଙ୍କର ସିଦ୍ଧିଦାତ୍ରୀ ବେଶ। ନବଦୁର୍ଗା ଯେଉଁ ଅଛନ୍ତି, ନବଦୁର୍ଗା ଭିତରେ ନବମ ଅବତାର ଆଜି ମାଆଙ୍କର ସିଦ୍ଧିଦାତ୍ରୀ ପୂଜା ହେବେ। ଯେଉଁଠିକି ରାମଚନ୍ଦ୍ର ସିଦ୍ଧିଲାଭ ହାସଲ କରିବା ପାଇଁ ମାଆଙ୍କୁ ପୂଜା କରିଥିଲେ, ସେଇ ପୂଜା ଆଜି। ତେଣୁ ମାଆଙ୍କର ଆଜି ତାଙ୍କୁ କୁହାଯାଇଛି ସିଦ୍ଧିଦାତ୍ରୀ ବେଶ। ସେ ପୂଜା ଆଜି ହେବ ମାଆଙ୍କର, ବଡ଼ ମହା ଆଡ଼ମ୍ବରରେ ବି ମଧ୍ୟ ହେବ ଏବଂ ପ୍ରସାଦ ବି ସେବନ ହେବ, ପ୍ରସାଦ ବଣ୍ଟନ ବି ହେବ।
ଦେଖାଯାଏ ଗାଡ଼ି ପୂଜାର ମଧ୍ୟ ଗୋଟେ ବ୍ୟବସ୍ଥା।
ଗାଡ଼ି ପୂଜା ଅଛି ଆଜି। କେହି କେହି ପୀଠରେ ସବୁ ଦଶମୀ ଦଶହରା, ତେଣୁ ପୀଠବାଲା ସବୁ ଯେହେତୁ ଦଶହରା, ଅଧିକାଂଶ ଗାଡ଼ି ମଧ୍ୟ ଆସିବେ ଆଜି। ବସ, ଟ୍ରକ୍ ଏଗୁଡ଼ାକ ବି ମଧ୍ୟ ଆସୁଛନ୍ତି ଆଜି। ଆଜି ଆସିବେ, କାଲି ବି ଆସିବେ। କାଲି ଆମ ମୃଣ୍ମୟୀ ମୂର୍ତ୍ତିଙ୍କର ଦଶହରା, ତେଣୁ କାଲି ବି ଆସିବେ। ଆଜି ପୀଠରେ ଦଶହରା, ସେ ବି ଆସିବେ।
ଆପଣ କ'ଣ କହିବେ, ଆଜି ହେଉଛି ମାଆଙ୍କର ମହାନବମୀ ପୂଜା, ଆପଣ ଆସୁଛନ୍ତି ଦର୍ଶନ କରିବା ପାଇଁ?
ଆଜି କଥା ନାଇଁ, ଆମର ତ ବହୁତ 39 ପୂଜା ହେଲାଣି। ତାପରେ ଆମର ବିଧିବଦ୍ଧ ପୂଜା ଚାଲିଛି। ଗତକାଲି ଅଷ୍ଟମୀରେ କୌଣସି 5000 ଲୋକଙ୍କ ପାଇଁ ପ୍ରସାଦ କରାଯାଇଥିଲା। ଆସନ୍ତାକାଲି ଆମର ଦଶହରା, ସେଥିପାଇଁ ଆମର ମା ଦହି ପଖାଳ ସାରୁ ନାଡ଼ା ଭଜାରେ ଶାଗ ଭଜାରେ ଖାଇ ବିଦା ହୁଅନ୍ତି। ସେଥିପାଇଁ ଆମ ସମସ୍ତ ଭକ୍ତମାନଙ୍କ ପାଇଁ 4-5 ଲୋକ ପାଇଁ ଦହି ପଖାଳ ବ୍ୟବସ୍ଥା ବି କରାଯାଉଛି, ଯେଉଁଟାକି ଅନ୍ୟ ଆସନ୍ତାକାଲି।
ଆଜି ଦହି ପଖାଳ ଭୋଗର ଆଜି ବ୍ୟବସ୍ଥା ଆଜିର କ'ଣ ଭୋଗର ବ୍ୟବସ୍ଥା?
ଆଜିର ନବମୀ ପୂଜା ଚାଲିବ, ଆଉ ପୂର୍ଣ୍ଣାହୁତି ଆଉ ନବମୀ ପୂଜା ଆଜି ପୂର୍ଣ୍ଣାହୁତି ହେବ ଆଜି।
ଆଜି ମାଆଙ୍କର ଯଜ୍ଞର ପୂର୍ଣ୍ଣାହୁତି।
ଆଉ ଆସନ୍ତାକାଲି ଆମର ଅନ୍ୟ ମଣ୍ଡପରେ କେଉଁ ଜାଗାରେ ବି ଏମିତି ଦହି ପଖାଳ ହୁଏ ନାହିଁ। ତେଣୁ ସମସ୍ତ ମଣ୍ଡପର କର୍ମକର୍ତ୍ତା ଆସନ୍ତାକାଲି ଆସନ୍ତି ଆମ ପାଖକୁ, ଦହି ପଖାଳ ଖାଇବା ପାଇଁ ଆସନ୍ତି।
ଆଜି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସିକି ଦର୍ଶନ କରୁଥିଲେ।
ଆଜ୍ଞା।
କ'ଣ ଆଜି ମହାନବମୀ, ମାଆଙ୍କର ମହାନବମୀ ପୂଜାରେ ମାଆଙ୍କୁ ଦର୍ଶନ କରୁଛନ୍ତି,
ଆଜ୍ଞା, ମହାନବମୀରେ ମୁଁ ସବୁଦିନ ସକାଳୁ ଆସି ମାଆଙ୍କ ଦର୍ଶନ କରିଯାଏ। କିନ୍ତୁ ଏଠାର ଯେଉଁ ପୂଜା ମଣ୍ଡପ, ଯେଉଁ ଶାନ୍ତି ଶୃଙ୍ଖଳା ବହୁତ ମାନେ ଭଲରେ ଚାଲେ। ଆଉ ଏଇଠି ଯେଉଁ ଆମର ଭାଇନାମାନେ ଅଛନ୍ତି, ଦୀର୍ଘ 39 ବର୍ଷ ହେଲା ତାଙ୍କ ପୂର୍ବପୁରୁଷମାନେ ଆସିକି ପୂଜା କରୁଥିଲେ। ଏ ତାଙ୍କର ଭାଇନାମାନଙ୍କ ପୁଅ ନାତି ଆସି ବର୍ତ୍ତମାନ ଏଇଠି ବି ପୂଜା କଲେଣି। ଆଉ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି, ମାଆଙ୍କର ଯେଉଁ ଫେସ୍ ଦେଖିବେ କେଉଁଠି ଏମିତି ନଥିବ। ବରଂ ଏଠି ଆମର ଡେକୋରେସନ୍ ଭଲ ନ ହେଇପାରେ, କିନ୍ତୁ ମାଆଙ୍କର ପ୍ରତିମୂର୍ତ୍ତି ଦେଖିବେ ଯେଭଳି ମା ରାଗିଲା ଭଳିଆ ରହନ୍ତି, ଦଶମୀରେ ଦେଖିବେ ଆହୁରି ରାଗିଲା ଭଳିଆ ରହିବେ। ତାଙ୍କ ପ୍ରତିମୂର୍ତ୍ତିଟା ବହୁତ ସୁନ୍ଦର ଲାଗେ। ତେଣୁକରି ଅଧିକାଂଶ ଲୋକ ମାଆଙ୍କୁ ଦେଖିବା ପାଇଁ ହିଁ ଆସିଥାନ୍ତି ଆଜ୍ଞା।
ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଆଜି ଆସୁଛି ମାଆଙ୍କର ମହାନବମୀ ପୂଜା, ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, କେତେ ଖୁସି ଅଛନ୍ତି ଏବଂ ମହାନବମୀରେ ଦର୍ଶନ କରିବାର କ'ଣ ନିଆରା ଅନୁଭୂତି?
ଆଜ୍ଞା। ହଁ, ମୋ ଠାକୁରଙ୍କୁ ଟିକେ ଦର୍ଶନ କଲେ ଭଲ, ଟିକେ ସଫଳ ମିଳିଯାଏ। ଆଉ ମାଆଙ୍କୁ ଟିକେ ନବମୀରେ ଦର୍ଶନ ବି କରାଯାଏ। ଆଉ ଠାକୁରଙ୍କୁ ଭଲ ଖୁସି ଲାଗେ।
ମାଆଙ୍କର ମହାନବମୀରେ ମାଆଙ୍କୁ କ'ଣ ଆଜି ପ୍ରାର୍ଥନା କ'ଣ କରିବ?
ମୁଁ ବଡ଼ ହେଲେ ଭଲ ପାଠ ପଢ଼େ, ଯେମିତି ଭଲ ଚାକିରି କରେ, ମୋ ବାପା ମାଆଙ୍କ ଭଲରେ ରଖେ।
ଆଉ ସେ ଆପଣ ମାଆଙ୍କର ମହାନବମୀରେ ଯେଉଁ ଆସିକି ଆପଣ ପୂଜା କରିବା ପାଇଁ ଆସିଲେ,
ମୋର ମା ପାଖରେ ଏତିକି ପ୍ରାର୍ଥନା, ମୋ ନାତିଟି ଭଲ ଡିଭିଜନରେ ଏ ବର୍ଷ ମାଟ୍ରିକ ପାସ୍ କଲେ ମୁଁ ମୋ ଜୀବନ ଥିବା ଯାକେ ବି ମୁଁ ଆସୁଥିବି। ଏତିକି ମୋର ମାଆଙ୍କ ପାଖରେ ଅଳି।
ମ୍ୟାଡ଼ାମ୍ ଆପଣ ଆସିଥିଲେ ମାଆଙ୍କର।
ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ସବୁ ବର୍ଷ ମୁଁ ଏଠିକି ଆସେ, ନଡ଼ିଆ ବାଡ଼େଇ ମାନସିକ କରି ଭୋଗରାଗ କରିକି ଯାଏ। ମୋ ପିଲାମାନଙ୍କର ଦେହ ମୁଣ୍ଡ, ମୋ ସ୍ୱାମୀର ପରିବାର ସପରିବାର ମଙ୍ଗଳ ସମସ୍ତଙ୍କର କରନ୍ତୁ, ଦେହ ମୁଣ୍ଡ ଭଲ ରଖନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ତମାମ ଯେଉଁ ଦୃଶ୍ୟ ଦେଖୁଥିଲେ, ପୂଜକ, ପୂଜା କମିଟି ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଆସିଛନ୍ତି, ଗୋଟେ ଦେଖୁଥିଲେ ଯେ ନିଶ୍ଚିତ ଭାବରେ ଗୋଟେ ଭକ୍ତି ଏବଂ ଭାବ, କାରଣ ମହାନବମୀରେ ମହାମାୟୀଙ୍କୁ ଦର୍ଶନ କରିବାର ଗୋଟେ ସ୍ୱତନ୍ତ୍ର ଏବଂ ନିଆରା ଅନୁଭୂତି ରହିଛି। ମୁଁ ଆସୁଛନ୍ତି ଏବଂ ଏଇ ଦିନ ଗୁଡ଼ିକରେ ଅର୍ଥାତ୍ ଏଇ ଯେଉଁ ନବରାତ୍ରି ଚାଲିଛି, ଆଜି ହେଉଛି ମହାନବମୀ।
ଆଧ୍ୟାତ୍ମିକ ପରିବେଶ ମହେଶ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ମହାନବମୀକୁ ନେଇକିନା ମାଙ୍କୁ ଦେଖିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନଙ୍କର ସମାଗମ ହେଉଛି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀସାଗର ପୂଜା ମଣ୍ଡପରେ ଥିଲେ ଆମ ପ୍ରତିନିଧି ମହେଶ ନନ୍ଦ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ପ୍ରତିବର୍ଷ ଭଳି ଏଥର ବି କିଛି ନୂଆ କରି ଦେଖାଇଛି ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାର। ଚଳିତ ବର୍ଷ ଆଦିବାସୀ ଲୋକକଳାକୁ ନେଇ ହୋଇଛି ସାଜସଜ୍ଜା, ଯାହାକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି।
ସହରରେ କୁଡ଼ିଆ ଘର ଆଦିମ ସଭ୍ୟତାର କଥା, ସଂସ୍କୃତିର କଥା। ଆଧୁନିକ ସଭ୍ୟତାରେ କିଭଳି ତାର ଆବଶ୍ୟକତା ଅଛି, ରାଜଧାନୀର ଭଳି କଂକ୍ରିଟ ସହରରେ କିଭଳି ଗୋଟେ ପୁରାତନ ସଭ୍ୟତାର ଆବଶ୍ୟକତା ଅଛି, ଆମେ ଚିତ୍ର ମାଧ୍ୟମରେ ଦେଖେଇବୁ। ଯେତେବେଳେ ଏଠି ଗଛ ମୂଳରେ ପଥର ରଖି ପଥରକୁ କେମିତି ପୂଜା କରୁଥିଲେ, ତ୍ରିଶୂଳ ରହିଛି ଏବଂ ପୂଜା ଅର୍ଚ୍ଚନା ଚାଲିଛି। ପ୍ରକୃତିର ଉପାସକମାନେ ଥିଲେ, ଯାହା ଅତି ସୁନ୍ଦର କାରୁକାର୍ଯ୍ୟ ମାଧ୍ୟମରେ ନିଖୁଣ ଭାବରେ ଓଲ୍ଡ ଷ୍ଟେସନ ବଜାର ମଧ୍ୟ ଏହାର ଝଲକ ଦେଖିବାକୁ ମିଳୁଛି।
ତେବେ ସଂକ୍ରାନ୍ତ ପ୍ରତିକ୍ରିୟା ନେବା ଅନେକ ଭିଉର୍ସ ଅଛନ୍ତି ଏବଂ ଯେଉଁମାନେ ଲୋକ କିପରି ପାହାଡ଼ରେ ଚାଷ କରି ଖାଇବା ଶିଖୁଥିଲେ, ପ୍ରତ୍ୟେକ କଥା ଏବଂ ନୀତିଦିନିଆ ଜୀବନର କଥା ଦର୍ଶାଯାଇଛି। ମ୍ୟାଡ଼ାମ୍, କ'ଣ କହିବେ? ଅନେକ ସ୍ଥାନକୁ ଆପଣ ଯାଉଛନ୍ତି, ଏଠି ଗୋଟେ ସବୁଜ ବନାନୀ ଅଛି, ପ୍ରକୃତିର ଉପାସକଟି ଅଛନ୍ତି, ବହୁତ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କର ମୂର୍ତ୍ତି ଦେଖିକି ଆଉ ଏ ପ୍ରାକୃତିକ ପରିବେଶ ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ବି ଉତ୍ସାହ ହେଉଛି ମାଆଙ୍କୁ ଦେଖିବା ପାଇଁ। ଠାକୁରଙ୍କର ବି ତାଙ୍କ ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ବି ହେଇଛି ଆଉ ତାଙ୍କୁ ଦେଖିଲେ ବି ବହୁତ ଭଲ ଲାଗୁଛି।
ଆପଣ ଦେଖୁଥିବେ ଏ ଯେଉଁ ବରଗଛ ରହିଛି, ଉପରେ ଆକାଶ, ତଳେ ମାଟି, ଅତି ସୁନ୍ଦର ଭାବରେ ପୁରା ଉପସ୍ଥାପିତ କରୁଛି ପୃଥିବୀ ଆଉ ଆକାଶର ସେ ଯେଉଁ ସମ୍ପର୍କ। ମ୍ୟାଡ଼ାମ୍, କ'ଣ କହିବେ? ବହୁ ସ୍ଥାନ ବୁଲିକି ଗଲେଣି, ଏ ସ୍ଥାନ କେମିତି ଲାଗୁଛି?
ଏଇଟା ସବୁଠୁ ଅଲଗା, ତାର ସମସ୍ତଙ୍କଠୁ ପୁରା ଭିନ୍ନ। ଆଉ ଏଇଠି ଏମିତି ମଜା ଲାଗେ, ଲୋକମାନେ ଦିନ ରାତି ସମସ୍ତେ ପୁରା ଗହଳି ଚଳି, ଭୋଜି ଭାତ ଭଲ ମନ୍ଦ ସବୁ ହୁଏ ଏଇଠି ଲୋକ।
ଏଠି ଷ୍ଟେସନ ବଜାର ସବୁଠୁ ନିଆରା। ଯେତେ ଜାଗାରେ ସବୁ ବର୍ଷ ତାର ଅଲଗା ଅଲଗା ସିଚୁଏସନ୍ ନେଇ ଭଗବାନଙ୍କର ଆଶୀର୍ବାଦରେ ଏଇଠି ହେଉଛି। ଏଠି ମାଆଙ୍କର ଆଶୀର୍ବାଦ ଏଭଳି ଅଛି ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କର ପ୍ରଶାସନ ଖାଇବା ପିଇବାଠୁ ନେଇ ଏ ଟୁ ଜେଡ଼୍ ଯାଏ ସବୁଠୁ ଭଲ ଅଛି। ଆମକୁ ଏଠାରେ ବହୁତ ଭଲ ଲାଗୁଛି।
ଭାବରେ ଯିଏ ବି ଆସୁଛନ୍ତି ତାର ଝଲକ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି। ସାର୍, କ'ଣ କହିବେ ଯେତେବେଳେ ଏଠି ପୂଜାର୍ଚ୍ଚନା ଚାଲିଛି ଏବଂ ବିଶେଷ କରି ପ୍ରକୃତିର ଝଲକ ଏଠି ଦେଖିବାକୁ ମିଳୁଛି, ପୁରାତନ କାଳର କଥା?
ନିଶ୍ଚିନ୍ତ ରୂପରେ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ପ୍ରଥମ ଥର ଚାନ୍ଦି ମେଢ଼ କରି ଭୁବନେଶ୍ୱର ଆକର୍ଷଣ କେନ୍ଦ୍ରବିନ୍ଦୁ ହେଇଥିଲୁ 2005 ମସିହାରୁ, ଯେଉଁଟାକି ଆଜି 2 କୁଇଣ୍ଟାଲ 7 କେଜିରେ ପରିପୂର୍ଣ୍ଣ ହୋଇଛି ଏବଂ 1.5 କେଜିର ସୁନା ମୁକୁଟ ଏବଂ ଅର୍ଣ୍ଣାମେଣ୍ଟସ୍ ଲଗେଇଛୁ। ଏବଂ ଯେଉଁଥିପାଇଁ ଏତେ ଗହଳି ଭୁବନେଶ୍ୱରରେ, ମୁଁ ଭାବୁଛି ବୋଧେ ଷ୍ଟେସନ ବଜାର ଏତେ ଗହଳି ହେଉଥିବ, ଯେଉଁଟାକି ଅସମ୍ଭଳା ପ୍ରକାରରେ ପରିସ୍ଥିତି ହେଇଗଲାଣି।
ଯେ ଏତେ ଭିଡ଼ ରହୁଛି, ପ୍ରପର ମ୍ୟାନେଜମେଣ୍ଟ ଚାଲିଛି, 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ତାର ଭିତରେ ପୁରା କେତେ ସମୟ ଭିଡ଼ ଲାଗି ରହୁଛି?
ଭିଡ଼ଟା ତ ଆମର ରାତି 3ଟା 3:30 ପର୍ଯ୍ୟନ୍ତ ରହୁଛି ଭିଡ଼। ଭିଡ଼ଟା ଆମେ କଣ୍ଟ୍ରୋଲ କରିପାରୁନୁ ବର୍ତ୍ତମାନ ଯେଉଁ ପ୍ରକାର ଭିଡ଼ ରହୁଛି। ଆଚ୍ଛା।
ଭାବରେ ଏ ଭିଡ଼ ଭିତରେ ବାରି ହେଇ ପଡ଼ୁଛି ଯେଉଁ ଦର୍ଶନ କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ବ୍ୟାପକ ଖଚାଖଚ ଭିଡ଼ ଲାଗିକି ରହିଛି। ସାର୍, ପ୍ରଚୁର ଭିଡ଼ ଲାଗିକି ରହିଛି, ପ୍ରପର ଅର୍ଗାନାଇଜ ମଧ୍ୟ କରାଯାଇଛି।
ଆପଣ ଦେଖୁଥିବେ, ଏଇଥର କରୁଛୁ ଆମେ କାଲି 4:30 ରାତି ପର୍ଯ୍ୟନ୍ତ ଆମେ ଦେଖିଥିଲୁ ଗହଳି ଥିଲା। ଆଜି ଚେଷ୍ଟା ଆମେ ବି ଭାବୁଛୁ ଆହୁରି ବି ଗହଳି ହେବ ବୋଲି ଆମେ ଆଶା କରୁଛୁ।
4ଟା 4:30 ଯାଏଁ ଭିଡ଼ ରହୁଛି। ଏ ଭିଡ଼ ଏତେ ମାତ୍ରାରେ ରହୁଛି ଯେଉଁଥିରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗିକି ରହିଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା ଓଲ୍ଡ ଷ୍ଟେସନ ବଜାରରେ ତଳେ ମାଟି ଉପରେ ଆକାଶ, ତାରି ଭିତରେ ସବୁଜ ବନାନୀର କଥା, ପ୍ରକୃତିର କଥା, ପ୍ରକୃତିର ଉପାସକମାନେ ଯେଉଁମାନେ ଆଦିମ ସଭ୍ୟତାରେ ରହୁଥିଲେ ସେମାନେ ମଧ୍ୟ ତାଙ୍କର ମଧ୍ୟ ଝଲକ ଏଠି ବାରି ହେଇ ପଡ଼ୁଛି। ଆମେ ପ୍ରତିକ୍ରିୟା ନେବା ଯେ ଅନେକ ଶ୍ରଦ୍ଧାଳୁ ଆସନ୍ତି। ଆଜ୍ଞା, କେତେ ଲାଗୁଛି ଯେତେବେଳେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଅନେକ ଆସିଥିଲେ?
ଆମେ ଶିଶୁପାଳଗଡ଼ରୁ ଆସିଛୁ।
କେମିତି ଲାଗୁଛି ଏ ଜାଗା?
ଭଲ ଲାଗୁଛି, ବହୁତ ସିନେରୀ ବଢ଼ିଆ ହେଇଛି। ଆଦିବାସୀ ଯେମିତି ସବୁ କରନ୍ତି ସେଇମିତି ଲାଗୁଛି। ଭଲ, ସବୁଠୁ ବେଷ୍ଟ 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 ହେଇଛି।
ଆଚ୍ଛା, ପୁରାତନ ସଭ୍ୟତାର କଥା କୁହାଯାଉଛି, ପୁରୁଣା କାଳିଆ କଥା କୁହାଯାଉଛି।
ହଁ, ପୁରାତନ କାଳର ସଭ୍ୟତା ମନରେ ଯେତେ ସଭ୍ୟତା ଆଗକୁ ଆଗକୁ ଯାଉଛି, ପୁରାତନ ସଭ୍ୟତା ସେତେ କମି କମି ଆସୁଛି। ତେଣୁ ଏଇଟାକୁ ଯେମିତି କରିଛ ଉନ୍ମୋଚନ, ସେଇଟା ଖୁବ୍ ସୁନ୍ଦର ଲାଗୁଛି।
ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି। ମୋଟାମୋଟି ଭାବରେ ଯେଉଁମାନେ ବି ଆସୁଛନ୍ତି ଏଠି କିନ୍ତୁ ନଜର ଲାଖି ଯାଉଛି ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ଦେଖିକିରି, ଯେଉଁଭଳି ଭାବରେ ପୁରାତନ ସଭ୍ୟତାର କଥା ଏଠି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ନିଆରା ଢଙ୍ଗରେ ପାଳନ ହେଉଛି ବଙ୍ଗୀୟ ଦୁର୍ଗାପୂଜା। ସମୁଦ୍ର କୂଳରେ ଥିବା ଦୁର୍ଗାବାଡ଼ିରେ 92 ବର୍ଷ ଧରି ପାଳନ ହେଉଛି ଶାରଦୀୟ ପୂଜା। ଆଜି ମହାନବମୀରେ କୁମାରୀ ପୂଜା ହେବାକୁ ଥିବାବେଳେ କାଲି ଦଶହରାରେ ହେବ ସିନ୍ଦୁର ଖେଳ।
ପାର୍ବଣ ଋତୁରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ବାଜୁଛି ଢୋଲ ଓ ମୃଦଙ୍ଗ। ଦୀର୍ଘ 92 ବର୍ଷ ଧରି ପୁରୀର ଦୁର୍ଗାବାଡ଼ିରେ ବଙ୍ଗାଳୀମାନେ ସ୍ୱତନ୍ତ୍ର ଭାବେ ମାଙ୍କର ପୂଜା କରି ଆସୁଛନ୍ତି। ରବିବାର ମାଙ୍କର ମହାଷ୍ଟମୀ ପୂଜା ହୋଇଥିବା ବେଳେ ନବମୀ ତିଥିରେ ହେବ କୁଆଁରୀ ପୂଜା। ଏଥିରେ କୁମାରୀ କନ୍ୟାକୁ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ସମ୍ମୁଖରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥାଏ। ଦଶମୀ ତିଥିରେ ବିବାହିତ ମହିଳାମାନେ ସିନ୍ଦୁର ଖେଳ କରି କନକାଞ୍ଜଳି ଦେଇ ମାଙ୍କୁ ବିଦାୟ ଦେବେ।
ଯେହେତୁ ଏଇ ଦୁର୍ଗାବାଡ଼ି ସମିତି ଆଜି ବହୁତ ବର୍ଷ ଧରି ଏଠାରେ ଏଇ ପୂଜା କରିଆସୁଛି, ଆମେ ମଧ୍ୟ ତାର ଗୋଟେ ପାର୍ଟ। ତେଣୁକରି ଆଶା କରୁଛୁ ଆମେ ସମସ୍ତ ଜନସାଧାରଣମାନଙ୍କୁ ଡାକୁଛୁ, ସମସ୍ତେ ଆସନ୍ତୁ, ଆମ ସାଙ୍ଗରେ ସହଯୋଗତା କରନ୍ତୁ ଏବଂ ଆନନ୍ଦ ନିଅନ୍ତୁ ଏଠୁ।
ଏଠି 4 ଦିନ ଧରି ପୂଜା ହୁଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମୁଖ୍ୟ ହେଉଛି ମହାନବମୀ ପୂଜା। ଏଠି ବର୍ତ୍ତମାନ ଗୋଟିଏ ନିଆରା ଜିନିଷ ହୁଏ, ଯାହାକି ଏଠି ଗୋଟିଏ କୁମାରୀ ପୂଜା କରାଯାଏ, ଯେଉଁଟାକି ସବୁଠୁ ଦେଖିବା ଜିନିଷ। ଏଇ ପୂଜାକୁ ଦେଖିବା ପାଇଁ ଖାଲି ପୁରୀ ନୁହେଁ, ଓଡ଼ିଶାର କୋଣ ଅନୁକୋଣ ବହୁତ ଲୋକ ଆସନ୍ତି।
ବଙ୍ଗୀୟ ରୀତିନୀତିରେ ହେଉଥିବା ଏହି ପୂଜା ଦେଖିବାକୁ ଦୂର ଦୂରାନ୍ତରୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ଏଥର ଫୋନି ଯୋଗୁଁ ଦୁର୍ଗାବାଡ଼ି ଭାଙ୍ଗିରୁଜି ଯାଇଥିଲା। ହେଲେ ମାଙ୍କ ଦୟାରୁ ଠିକ୍ ସମୟରେ ମରାମତି ହେବା ସହ ଭଲରେ ପୂଜାର୍ଚ୍ଚନା ହେଉଥିବା କହିଛନ୍ତି ଶ୍ରଦ୍ଧାଳୁ।
ବର୍ଷେ ଆମେ ସାରା ବର୍ଷ ଯାକ ଅପେକ୍ଷା କରିକି ରହୁଛୁ ଏଇ ପୂଜା ପାଇଁ। ଆଉ ଚାଲିଛି ତ ପୂଜା, ଆଉ ମାଆଙ୍କ ଦୟାରେ ସବୁ ଠିକ୍ଠାକ୍। ଏ ବର୍ଷ ଫୋନିରେ ସବୁ ଯାକ ଛାତ ଫାତ ସବୁ ଉଡ଼ି ଯାଇଥିଲା, ମାଆଙ୍କ ଦୟାରେ ସବୁ ଠିକ୍ଠାକ୍ ହେଇଯାଇଛି ପୁଣି।
हम लोग का उपवास है, व्रत पूजा होता है, फिर शंखा सिंदूर सब चढ़ाते हैं माँ को और फिर चढ़ाया है अब।
बहुत अच्छा लग रहा है। पिछले साल भी इधर आए थे, बहुत निष्ठा से श्रद्धा से ये लोग पूजा करते हैं और इस साल भी बहुत अच्छे से अच्छे सब एंजॉय कर रहे हैं, सब मज़े ले रहे हैं।
ପୁରୀରେ ଦୁର୍ଗାବାଡ଼ିରେ ହେଉଥିବା ବଙ୍ଗୀୟ ରୀତିନୀତିରେ ମାଙ୍କ ପୂଜା ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜିଓରେ ଟ୍ୱିନ୍ ସିଟିର ଦୁର୍ଗା ମେଢ଼। ଜିଓ ପକ୍ଷରୁ ଦୁର୍ଗାପୂଜା ପେଣ୍ଡାଲର ଡିଜିଟାଲ ଉପସ୍ଥାପନା। ଭୁବନେଶ୍ୱର, କଟକର ପ୍ରମୁଖ ପେଣ୍ଡାଲର ଡିଜିଟାଲ ଉପସ୍ଥାପନା କରାଯାଉଛି। ମାଇ ଜିଓ ଆପ୍ରେ ଜାରି ହୋଇଛି ପୂଜା ପେଣ୍ଡାଲର ଆକର୍ଷଣୀୟ ଭିଡିଓ। ଚାରୋଟି ଲେଖାଏଁ ପୂଜା ମଣ୍ଡପକୁ ନେଇ ହୋଇଛି ଆକର୍ଷଣୀୟ ଭିଡିଓ। ମାଇ ଜିଓ ଆପ୍ର ଏନଗେଜ୍ ବର୍ଗରେ ଭିଡିଓ ଜାରି ହୋଇଛି। ଗୋଟିଏ କ୍ଲିକ୍ରେ ଭକ୍ତ ଦେଖିପାରିବେ ମଣ୍ଡପର ସାଜସଜ୍ଜା। ଏପରି କରି କରାଇବାରେ ଜିଓ ଏକମାତ୍ର ଡିଜିଟାଲ ସେବା ପ୍ରଦାନକାରୀ କମ୍ପାନୀ।